ଆଜି ସକାଳୁ ସକାଳୁ କାକରା ସହିତ ଘି ପିଠା ଆଉ ଖଜାକୁ ସମସ୍ତେ ମିଶି ଖାଇ ଦେଇଥିଲୁ। ତାପରେ ଦିଦି ଗଲେ, ଗୋଟେ କଦଳୀର ଭଣ୍ଡା ହେଇଥିଲା, ତାକୁ ନେଇ ପାରିକି ନେଇକି ଆସିଲେ। ତାପରେ ଦେଖନ୍ତୁ, ମୁଁ ମାଙ୍କଡ଼ ଆସିଥିଲେ ବାଡ଼ିକି, ମୁଁ ସେଇଠୁ ଅମୃତଭଣ୍ଡା ପାଚିଥିଲା, ତାକୁ ଯାଇକି ଝଟିକି ନେଇ ଆସିଲି, କାରଣ ମାଙ୍କଡ଼ ଖାଇଦେବ। ତେଣୁ ତାପରେ ଯାଇକି ଚୋପା ଛଡ଼େଇକି ଆମେ ମା ପୁଅ ତାକୁ ବସିକି ଖାଇଦେଲୁ। ତାପରେ ମୁଁ ବସି ଭାବିଲି ଆଜି ରୋଷେଇଟା କ'ଣ କରିବି, କାରଣ ମାନେ କାର୍ତ୍ତିକ ମାସ ଆଉ ମାର୍ଗଶିର ମାସ 2 ମାସ ହେଲାଣି ଆମେ ପିଆଜ ରସୁଣ ଛାଡ଼ି ଦେଇଛୁ, ଆଉ ଆମେ ବି ଆଇଁଷ ଟୋଟାଲି ଆମ ଘରକୁ ଆସେନି, ଆମେ ବି ଆଇଁଷ ଖାଉନା। ତେଣୁ ଆଜି ଆମର ପିଆଜ ରସୁଣ ବାରି, ମାନେ ଛାଡ଼ ଖାଇ, ଆମେ ଆଜି ଛାଡ଼ ଖାଇ କରିବୁ। ତାହେଲେ କ'ଣ କରିବୁ ସେଇ କଥା ଭାବିକି ତାହେଲେ ମୁଁ କଦଳୀର ଗୋଟେ ଆଇଟମ୍ କରିବି ବୋଲି କଦଳୀକି ଆଣିକି ଚୋପା ଛଡ଼େଇକି ତାକୁ ପ୍ରେସରରେ ଟିକେ ପାଣି ଦେଇକି ତାକୁ ସିଟି ଦେଲି। ତାପରେ ଆଳୁକୁ ସବୁ ଛୋଟ ଛୋଟ କରିକି ତାକୁ ଛାଣିଦେଲି। ତାପରେ ଦେଖନ୍ତୁ, ପ୍ରେସରରୁ ହେଇ ଦେଖ ମାନେ ସିଝି ଯାଇଛି କଦଳୀ, ତାକୁ ବାହାର କରି ଗୋଟେ ଥାଳିରେ ରଖିଦେଲି। ତାପରେ ମୁଁ ବାହାରିଲି ମାର୍କେଟିଂ। ପୁଅର ମାନେ ଅଷ୍ଟମୀ ପାଇଁ ଯେଉଁ ଡ୍ରେସ୍ ଆଣିଥିଲି, ତାର ଗୋଟେ ଛୋଟ ହେଲା, ତାକୁ ଯାଇକି ଫେରେଇକି ଆଣିବି। ମାର୍କେଟରୁ ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ମାନେ ଦେଖେଇବି ମୁଁ ରୋଷେଇ କ'ଣ କରିବି। ତେଣୁ ଟାଟା, ବାଏ ବାଏ, ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।